ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ବିଜ୍ଞ ଶ୍ରୋତାମାନଙ୍କୁ ସାଦର ଅଭ୍ୟର୍ଥନା କରୁଛି ମୁଁ ନାରାୟଣ ମିଶ୍ର। ଆଜି ଆମେ ଯେଉଁ ବିଷୟ ଉପରେ ଆଲୋଚନା କରିବା ସେଇଟା ହେଉଛି ବିଶ୍ୱାସ। ବିଶ୍ୱାସ କରି ଫଳ ପାଇବା ନା ଫଳ ଦେଖିଲେ ବିଶ୍ୱାସ କରିବା, ଏ ଦ୍ୱନ୍ଦ୍ୱ ପ୍ରାୟ ପ୍ରତ୍ୟେକ ମଣିଷଙ୍କ ଭିତରେ ଚାଲିଛି। ବିଜ୍ଞାନୀମାନେ କହୁଛନ୍ତି ଯେ ଆମେ ସବୁବେଳେ ଏକ୍ସପେରିମେଣ୍ଟ କରୁ, ଆମେ ଦେଖୁ କ'ଣ ମିଳୁଛି, ତାପରେ ଲୋକଙ୍କୁ କହୁ ବିଶ୍ୱାସ କରିବାକୁ। କିନ୍ତୁ ଆଧ୍ୟାତ୍ମିକ ବାଲା, ଶାସ୍ତ୍ର ବାଲା କହୁଛନ୍ତି ଆଗ ବିଶ୍ୱାସ କର, ଚାଲ, ପଛରେ ଫଳ ମିଳିବ। ବିଶ୍ୱାସଟା ଧୈର୍ଯ୍ୟର ସହିତ ରଖିବାକୁ ପଡ଼ିବ। ଆପଣ ଯେତେବେଳେ ଚେକ୍ ବ୍ୟାଙ୍କରେ ଦେଉଛନ୍ତି, ଦସ୍ତଖତ କରୁଛନ୍ତି ଗୋଟାଏ କାଉଣ୍ଟରରେ, ପୁଣି କ୍ୟାସିୟର ପାଖରେ ଆଉ ଗୋଟେ ଦସ୍ତଖତ କଲା ପରେ ଯାଇକି ସେ ପଇସା ଦେଉଛି। ଆପଣ ବିଶ୍ୱାସରେ ଦେଉଛନ୍ତି ଯେ ମୁଁ ପାଇଲି ବୋଲି ଦସ୍ତଖତ କରିଦେଲି, ତାପରେ ଟଙ୍କା ମିଳୁଛି। ଆପଣ କହିପାରିବେ କି ମୋତେ ଆଗ ଟଙ୍କା ଦିଅ, ମୁଁ ତାପରେ ପାଇସାରିଲା ପରେ ଗଣିବି, ତାପରେ ଯାଇ ଦସ୍ତଖତ କରିବି? ସେଇଟା ହେବନି। ଯେତେବେଳେ ଛୁଆକୁ ବାପ ହାତରେ ଟେକିକିରି ଉପରକୁ ଛାଡ଼ି ଦେଉଛି, ପୁଣି ଧରୁଛି, ସେ ହସୁଛି, କାରଣ ସେ ଜାଣିଛି ଯେ ବାପା କଦାପି ହାତ ୱିଥଡ୍ର କରିନେବନି, ନିଶ୍ଚୟ ଧରିବ। ତାର ସେ କନଫିଡେନ୍ସ, ତାର ସେ ବିଶ୍ୱାସ ଅଛି। ତେଣୁ ବିଶ୍ୱାସଟା ରଖିଲେ ଫଳ ମିଳିବ। ସେ ଧୈର୍ଯ୍ୟ ରହିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର। ଥରେ ନାରଦ ଆସିଥିଲେ ମର୍ତ୍ତ୍ୟକୁ, ଦେଖିଲେ ଗୋଟେ ଗଛ ମୂଳେ ଜଣେ ତପସ୍ୟା କରୁଛନ୍ତି, ଖରା ବର୍ଷା ସବୁ ସହି। ତାକୁ ପଚାରିଲେ, କହିଲେ ମୁଁ ହେଉଛି ଦେବର୍ଷି ନାରଦ। ନା ତାହେଲେ ଭଲ ହେଲା, ମୋର ଦେଖା ସାକ୍ଷାତ ହେଇଗଲା, ଆପଣ ତ ନିଶ୍ଚୟ ଭଗବାନଙ୍କ ପାଖରେ ଦର୍ଶନ ପାଉଥିବେ ନା? ହଁ, ମୁଁ ପ୍ରତିଦିନ ଦର୍ଶନ କରେ। ତାଙ୍କୁ ଟିକେ ପଚାରିବେ ଯେ ମୁଁ କେବେ ତାଙ୍କ ଦର୍ଶନ ପାଇବି, ବହୁତ ଦିନ ହେଲା ତପସ୍ୟା କଲେଣି, ମୋତେ ଟିକେ କହିବେ ଆସିକିରି। ଠିକ୍ ଅଛି, ମୁଁ କହିବି। କିଛି ଦୂର ଗଲା ପରେ ଆଉ ଜଣେ ତପସ୍ୟା କରୁଛନ୍ତି, ସେ ବି ସେଇ ପ୍ରଶ୍ନ ପଚାରିଲେ। କହିଲେ ଯଦି ଆପଣ ଦେବର୍ଷି ନାରଦ ନିଜେ, ତାହେଲେ ଭଗବାନଙ୍କ ପାଖକୁ ଯେତେବେଳେ ଦର୍ଶନ କରିବାକୁ ଯିବେ ଏହାପରେ ତାଙ୍କୁ ପଚାରିବେ, ମୋ ନାଁ କହିବେ ଯେ ଇଏ ଲୋକ ଯେଉଁ ତପସ୍ୟା କରୁଛି କେବେ ଆପଣଙ୍କ ଦର୍ଶନ ପାଇବ? ନାରଦ କହିଲେ ନିଶ୍ଚୟ ପଚାରିବେ। ଭଗବାନ ପାଖକୁ ଗଲେ, ପ୍ରଶ୍ନ ପଚାରିଲେ, ଉତ୍ତର ବି ପାଇଲେ। ପ୍ରଥମ ଲୋକଟି ପାଖରେ ଆସି ପହଞ୍ଚିଲେ, କହିଲେ କ'ଣ ଆପଣ ଦେଖାହେଲେ? ନା ହଁ, ପ୍ରତିଦିନ ଦେଖା ହେଉଛନ୍ତି, ଆଉ ମୁଁ ଈଶ୍ୱରଙ୍କୁ ଦେଖା କରିକି ଆସିଲି। ନା ଭଗବାନ କ'ଣ କହିଲେ? ନା ତୁମର ପଣନାତିର ଯେଉଁଦିନ ପଣନାତି ହେବ ସେଇଦିନ ତୁମେ ଦର୍ଶନ ପାଇବ। ସେତିକି ବର୍ଷ ପର୍ଯ୍ୟନ୍ତ ତୁମକୁ ଯେଉଁ ଜନ୍ମ ନିଅ ସେତିକି ବର୍ଷ ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। କହିଲା ମୋର ଦରକାର ନାହିଁ। ଆଉ ଏତେ ବର୍ଷ ତପସ୍ୟା କଲେଣି, ପୁଣି ମୋ ପୁଅ ନାତି ଅଣନାତି ପଣନାତି ହେବ, ତାର ପୁଣି ପୁଅ ନାତି ଅଣନାତି ପଣନାତି ହେବ, କ'ଣ ଦର୍ଶନ କରିକି ଲାଭ କ'ଣ, ମୁଁ ଆଉ ତପସ୍ୟା କରିବିନି କହି ଛାଡ଼ି ଉଠି ସେ ପଳେଇଲା। ଦ୍ୱିତୀୟ ଲୋକ ପାଖକୁ ଗଲେ, ଦ୍ୱିତୀୟ ଲୋକ ବି ପଚାରିଲା, କହିଲେ ଆପଣଙ୍କ ଦର୍ଶନ ମିଳିଲା ଭଗବାନଙ୍କର? ନା ହଁ, ମୁଁ ପ୍ରତିଦିନ ଦର୍ଶନ କରେ। ନା କ'ଣ ସେ କହିଲେ? ନା କହିଲେ ଏ ଗଛରେ ଯେଉଁ ଗଛ ତଳେ ତୁମେ ତପସ୍ୟା କରୁଛ, ଏ ଗଛରେ ଯେତିକିଟି ପତ୍ର ଅଛି ସେତିକି ବର୍ଷ ପରେ ତୁମେ ଈଶ୍ୱର ଦର୍ଶନ ପାଇବ। ସେ ଲୋକଟି ଆନନ୍ଦରେ ନାଚିଲା, କହିଲା ଦର୍ଶନ ପାଇବି ତ, ଦର୍ଶନ ପାଇବି ବୋଲି ଭଗବାନ କହିଛନ୍ତି ତ, ଯେତେ ବର୍ଷ ହେଉନା କାହିଁକି ମୁଁ ଯେ ଭଗବାନଙ୍କ ଦର୍ଶନ ପାଇବି ଏତିକି ମୋ ପାଇଁ ଯଥେଷ୍ଟ। ଏହା କହି ସେ ଖୁସିରେ ନାଚିବାକୁ ଲାଗିଲା। ସେ ନାଚୁଛି, ଭଗବାନ ନିଜେ ଆସି ପହଞ୍ଚିଗଲେ, ସେ ଦର୍ଶନ ପାଇଗଲା। ନାରଦ କହିଲେ ଇଏ କି କଥା ପ୍ରଭୁ, ମୋତେ ତୁମେ କହିଲ ଏ ଗଛରେ ଯେତିକି ପତ୍ର, ନା ତାର ସେ ବିଶ୍ୱାସଟା ଅଛି, ସେ ଦେଖ କେତେ ଖୁସି ହେଉଛି ଦର୍ଶନ ପାଇବ ବୋଲିକିରି। ଆର ଲୋକଟି ଉଠି ପଳେଇଲା, କହିଲା ମୋର ଏତେ ଧୈର୍ଯ୍ୟ ନାହିଁ। ଇଏ କିନ୍ତୁ କହୁଛି ଯେ ଯେତେ ବର୍ଷ ପରେ ହଉ ମୁଁ ଯେ ଈଶ୍ୱରଙ୍କ ଦର୍ଶନ ପାଇବି, ସେ ବିଶ୍ୱାସଟା ଯୋଗୁଁ ମୋତେ ଫଳ ମିଳୁଛି, ମୁଁ ପାଇବି, ନିଶ୍ଚୟ ଦର୍ଶନ ପାଇବି, ଏଇଟା ମୋ ପାଇଁ ବହୁତ ବଡ଼ ଖୁସିର ଖବର। ତେଣୁ ବିଶ୍ୱାସ ରଖିଲେ ଏବଂ ଧୈର୍ଯ୍ୟର ସହିତ ସେଇ ବିଶ୍ୱାସରେ ସେଇ ବିଗ୍ରହ ପ୍ରତି ବା ସେଇ ଭଗବାନଙ୍କ ପ୍ରତି ବିଶ୍ୱାସ ରଖି ଚାଲିଲେ, ଆଜି ନହେଲେ କାଲି ବିନା ତର୍କରେ ଧୈର୍ଯ୍ୟର ସହିତ ଅପେକ୍ଷା କଲେ ଫଳ ନିଶ୍ଚୟ ମିଳିବ, ଈଶ୍ୱର ଦର୍ଶନ ନିଶ୍ଚୟ ମିଳିବ, ବା ମୋକ୍ଷ ପ୍ରାପ୍ତି ହେବ, ବା ତୁମେ ଯାହା ଚାହୁଁଥିବ ତାହା ନିଶ୍ଚୟ ମିଳିବ। ଏ ସମ୍ବନ୍ଧରେ ଗୋଟେ ଛୋଟିଆ ଗଳ୍ପର ଅବତାରଣା କରିବା। ଗୋଟେ ବୟସ୍କା ବୁଢ଼ୀ, ବହୁତ ବର୍ଷ ହେଇଗଲାଣି, ତାଙ୍କ ଘର ପାଖରେ ଜଣେ ଯୁବ ଓକିଲ ରହୁଥିଲେ। ସେ ଓକିଲ ଜଣକ ଥରେ ଅଯୋଧ୍ୟା ଯିବାକୁ ବାହାରିଲେ। କହିଲେ ମୁଁ ଅଯୋଧ୍ୟା, କାଶୀ ଫାଶୀ, ବୃନ୍ଦାବନ ସବୁ ବୁଲିକି ଆସିବି ଯାଉଛି, ମୋ ସାଙ୍ଗରେ ମୋର ମହାନ୍ତି ବାବୁ ବୋଲି ଜଣେ ଅଛନ୍ତି ଜୁନିୟର ଆସିଷ୍ଟାଣ୍ଟ, ମୁଁ ତାଙ୍କୁ ସାଙ୍ଗରେ ନେଇକି ଯାଉଛି। ବୁଢ଼ୀ କହିଲା ବାପା ମୋ ପାଇଁ ଗୋଟେ ଛୋଟିଆ କାମ କରିବୁ, ଗଙ୍ଗା କୂଳରୁ ଟିକେ ମାଟି ଆଣିବୁ। ହଁ ହଁ, ନିଶ୍ଚୟ ଆଣିବି, ଇଏ ଗୋଟେ କ'ଣ ସାଧାରଣ କଥା, ମୋତେ କ'ଣ କିଣିବାକୁ ପଡ଼ୁଛି ନା କ'ଣ, ନିଶ୍ଚୟ ଆଣିବି। ଗଲେ, ତାଙ୍କର ଆଉ ମନେ ନାହିଁ ମାଟି ଆଣିବା କଥା। ଯେତେବେଳେ ବୁଲିବାଲି ଆସି ଷ୍ଟେସନରେ ପହଞ୍ଚିଲେ, ତାଙ୍କର ମନେ ପଡ଼ିଗଲା, ଆରେ ସେ ବୁଢ଼ୀ କହିଥିଲା ଟିକେ ମାଟି ନେବାକୁ। ଓକିଲ ବାବୁ କ'ଣ କଲେ, ତାଙ୍କ ମହାନ୍ତି ବାବୁ କହିଲେ, ବାବୁ ସେ ଟ୍ରେନ୍ ଲାଇନ୍ ତ ଆମେ ପହଞ୍ଚିଗଲୁଣି ଟ୍ରେନ୍ ପାଖରେ, ଟିକେ ଓହ୍ଲେଇ ପଡ଼, ସେ ତଳୁ ଟିକେ ମାଟି ଘିନି ଆସ, ତାକୁ ଗୋଟେ କାଗଜ ପୁଡ଼ିଆ ରଖିଦିଅ, ସେ ଆଉ ଦେଇଦେବା। ବୁଢ଼ୀ କ'ଣ ଜାଣୁଛି ଗଙ୍ଗା ମାଟି କି ଷ୍ଟେସନ୍ ତଳ ମାଟି କି କ'ଣ ଜାଣୁଛି ସେ? ନା ହଉ ଠିକ୍ ଅଛି। ମହାନ୍ତି ବାବୁ ଟିକେ ହେଜିଟେଟ୍ କଲେ, କିନ୍ତୁ ଇଏ ତ ସିନିୟର ଆଡ଼ଭୋକେଟ୍, ତାଙ୍କୁ ମନା କରିହେବନି। ସେଠୁ ସେ ଟ୍ରେନ୍ ତାକୁ ଓହ୍ଲେଇକିରି ମାଟି ଟିକେ ଆଣିଲେ, ଗୋଟେ କାଗଜ ପୁଡ଼ିଆ ରଖିଲେ, ଓକିଲକୁ ଦେଲେ। ଓକିଲ ତାକୁ ଘିନିକି ଆସିଲେ, ବୁଢ଼ୀକି ଦେଇଦେଲେ। ବୁଢ଼ୀ ଭାରି ଖୁସି, ଗଙ୍ଗା ମାଟି ପାଇଛି। ତାକୁ ନେଇକରି ଠାକୁର ଘରେ ରଖିଲା, ଯେଉଁଠି ଠାକୁର ପୂଜା କରେ ସେଇଠି ରଖିଲା। ସେଥିରେ ଗଙ୍ଗା ପାଣି, ସେଥିରେ ଭଲକି ଫୁଲ ଫୁଲ ଦେଇ, ଚନ୍ଦନ ଦେଇ ସବୁଦିନ ପୂଜା କରେ। ସେ ପୁଡ଼ିଆ ଟିକେ ମୁଣ୍ଡରେ ମାରିକି ରଖେ। ବୁଢ଼ୀର ଯେତେବେଳେ ଶେଷ ଅବସ୍ଥା ପହଞ୍ଚିଲା, ବୁଢ଼ୀ ଆଉ ଯିବା ଆସିବା କରିପାରିଲା ନାହିଁ, ଜାଣିଲା ଯେ ମୁଁ ମରିଯିବି। ସେତେବେଳେ ତା ନାତିକି ଡାକିଲା। ତା ନାତି ସେତେବେଳକୁ ଡାକ୍ତର। କହିଲା, ବାପା ଗୋଟେ ଜିନିଷ କହିବି, କିଛି ମୋ କଥା ମାନିବୁ ନା? ହଁ, କ'ଣ କହୁନ ଭାଇ? ନା, ମୁଁ ଗୋଟେ ଠାକୁର ପାଖରେ ଦେଖେ ଯେଉଁ ପୁଡ଼ିଆ ରଖିଛି, ଏଥିରେ ଗୋଟେ ଜିନିଷ ରଖାହେଇଛି ଯେଉଁଟା ପୂଜା ପାଉଛନ୍ତି ସବୁଦିନ। ଯଦି ତୁ ଡାକ୍ତରୀ ବିଦ୍ୟା ପ୍ରୟୋଗ କଲାବେଳେ କୌଣସି କାରଣରୁ କୌଣସି ରୋଗୀ ଆଦୌ ରୋଗରେ ଭଲ ହେଲା ନାହିଁ, ତୁ ଏଇଥିରୁ ଟିକେ ଜିନିଷ ନେଇକରି ତା ମୁଣ୍ଡରେ ମାରିଦେବୁ, ତା ପାଟିରେ ଟିକେ ଦେଇଦେବୁ, ସେ ନିଶ୍ଚୟ ଭଲ ହେବ। ଆଉ ଠିକ୍ ଅଛି। ତାପରେ ବହୁତ ବର୍ଷ ବିତିଗଲା। ସେ ଯିଏ ଡାକ୍ତର ନାତି ବୁଢ଼ୀର, ସେ ଓକିଲଙ୍କ ଝିଅକୁ ବାହା ହେଇଛି। ତେଣୁ ଓକିଲଙ୍କର ସେ ହେଉଛି ଜ୍ୱାଇଁ। ବୁଢ଼ୀର ନାତି, ଡାକ୍ତର ନାତି ହେଉଛି ଓକିଲଙ୍କର ଜ୍ୱାଇଁ। ଓକିଲ ସେତେବେଳକୁ ଭୟଙ୍କର ରୋଗରେ ପଡ଼ିଲେ, ବୁଢ଼ୀ ମରିଗଲାଣି। ଇଏ ଡାକ୍ତର ନାତି ଯେତେ ପ୍ରକାର ଔଷଧ ଦେଲେ ସେ ଆଉ ଭଲ ହେଲେନି। ଶେଷକୁ ଦିନେ ତାର ମନେ ପଡ଼ିଗଲା ଯେ ବୁଢ଼ୀ ମା କହିଥିଲା ଗୋଟେ କ'ଣ ରଖିଛି ବୋଲିକି ମୁଁ ଦେଖେ। ଦେଖିଲା ତା ଦେହରେ କିଛି ମାଟି ଅଛି, ସେ ପୁରା ଫିମ୍ପି ମାରିଗଲାଣି। ସେଇଥିରୁ ଅଳ୍ପ ଟିକେ ନାକୁ ଚୁମୁଟେ ଆଣିକିରି ସେ ଓକିଲଙ୍କ ମୁଣ୍ଡରେ ମାରିଦେଲା। ରାତି ପ୍ରାୟ ବହୁତ ହେଲାଣି, ତାଙ୍କ ପାଟିରେ ଟିକେ ଦେଇଦେଲା। ସେ ଆଉ ଉଠି ବସି ପାରୁନାହାନ୍ତି, କଥା ବି କହିପାରୁନଥିଲେ। ଏ ପଳେଇ ଆସିଲା। ତାପରଦିନ ସକାଳୁ ଗଲାବେଳକୁ ସେ ଓକିଲ ଉଠିକି ବସିଲେଣି। ତାପରେ ଆସ୍ତେ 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 ଓକିଲ ପୁରା ଭଲ ହେଇଗଲେ। ଏ ଯେ ଓକିଲଙ୍କ ଜୁନିୟର ଯିଏ ଥିଲା ମହାନ୍ତି ବାବୁ, ସେ ତ ଜାଣିଛି ମାଟିର ରହସ୍ୟ, ଯେ ଗଙ୍ଗା ମାଟି ଆସିନି, ଟ୍ରେନ୍ ଲାଇନ୍ ପାଖ ତଳ ମାଟି ଆସିଛି। ତେଣୁ ମହାନ୍ତି ବାବୁ ପଚାରିଲା ଯେ ଆପଣ ଯେଉଁ ଜିନିଷ ଆଣି ଦେଲେ ସେଇଟା କ'ଣ? ନା, ବୁଢ଼ୀ ମା ଯେଉଁ ରଖିଥିଲା ମାଟି ଟିକେ, ଗଙ୍ଗା ମାଟି ପୂଜା କରୁଥିଲା, ସେକୁ ଆଣି ଦେଇଛି। ମହାନ୍ତି ବାବୁ କହିଲେ, ଗୋଟିଏ ଅନୁରୋଧ ମୋର ରଖିବେ। ନା, କ'ଣ କହୁନାହାନ୍ତି? ନା, ଆପଣ ଓକିଲ ବାବୁ କେବେ କହିବେନି ଯେ କ'ଣ ଆଣି ଦେଇକି ସେ ଭଲ ହେବା ଆରମ୍ଭ କଲେ। ମୁଁ ଜାଣିଲି ଠିକ୍ ଅଛି, କହିବେନି। ନା, ନାଇଁ, ମୁଁ କହିବିନି କେବେ। ତେଣୁ ସେ ଯେଉଁ ଯେକୌଣସି ମାଟି ତାକୁ ପୂଜାପୂଜି କରି ବିଶ୍ୱାସରେ ସିଏ ଏଭଳି ଜିନିଷ ହେଇଗଲା ଯେ ସେ ଅସାଧ୍ୟ ରୋଗକୁ ମଧ୍ୟ ଭଲ କରିପାରିଲା। ତେଣୁ ବିଶ୍ୱାସ ଆମେ ଯେଉଁ ରଖିବା, ସେ ବିଶ୍ୱାସଟା ଯେତେ ଦିନ ପର୍ଯ୍ୟନ୍ତ ରହିଥିବ ନିର୍ଦ୍ଦିଷ୍ଟ ଜାଗାରେ, ନିର୍ଦ୍ଦିଷ୍ଟ ବିଗ୍ରହରେ, ନିର୍ଦ୍ଦିଷ୍ଟ ଲୋକକୁ ଯେପର୍ଯ୍ୟନ୍ତ ବିଶ୍ୱାସରେ ସିଏ ବିଷ ଦେଇପାରେ, କୌଣସି ଲୋକ ବିଷ ଦେଇପାରେ, ସେଥିରେ ଆମର କିଛି କ୍ଷତି ହେବନି। ତେଣୁ ବିଶ୍ୱାସଟା ରଖି ବିନା ତର୍କରେ, ଆକ୍ଚୁଆଲି ଆମର ବିଜ୍ଞାନରେ ତିନିଟା ଜିନିଷ ଆମେ ପଢ଼ୁ। ଆମେ କହୁ ଯେ ଯେତେ ପ୍ରକାର ତଥ୍ୟ ଅଛି ତାକୁ ତିନି ଭାଗ କରିଦିଆଯାଏ। ଗୋଟେ ହେଉଛି ହାଇପୋଥେସିସ୍, ଗୋଟେ ହେଉଛି ଥିଓରି, ଗୋଟେ ହେଉଛି ଲ। ଆଜି ମୁଁ ଆସିଲା ବେଳେ ସାର୍ ଧର କ୍ଲାସ୍ରେ କହିଲେ, ଆଜି ମୁଁ ଆସିଲା ବେଳେ ଚାରିଟା କଳା କୁଆ ଦେଖିଲି, ଏ ଧଳା କୁଆ ଦେଖିଲି। ପିଲାମାନେ ହଁ ମାରନ୍ତି, କାହିଁକିନା ସାର୍ କହୁଛନ୍ତି। ଓକିଲ କହିଲା ବେଳେ କ୍ଲାଏଣ୍ଟ, ଡାକ୍ତର କହିଲା ବେଳେ ରୋଗୀ, ହଁ ହଁ ମାରିବାଟା ସ୍ୱାଭାବିକ। ତେଣୁ ପିଲା କହିବେ ହଁ ହେଇଥିବ, ଆପଣ ଆସିଲା ବେଳେ ନିଶ୍ଚୟ ଧଳା କୁଆ ଦେଖିଥିବେ। ସାର୍ ଗଲା ପରେ କହିବେ ଗାଲୁଆ ସାର୍ ସବୁ, କେଉଁଠି ଧଳା କୁଆଡ଼ା ଉଠୁଥିଲେ ଦେଖିକି ଆସିଥିଲେ କହିଲେ ହେଉଛି। ହଁ କହିଲେ ସାର୍ ତ କହୁଛନ୍ତି। ଆଉ ଏଇଟା ହେଉଛି ହାଇପୋଥେସିସ୍, ଯାହାର ଥିଓରିଟିକାଲ ପ୍ରୁଫ୍ ନାହିଁ, ଏକ୍ସପେରିମେଣ୍ଟାଲ ପ୍ରୁଫ୍ ବି ନାହିଁ, ମାନେ ପ୍ରମାଣ କରିହେବନି ବା ଦେଖେଇ ବି ହେବନି। ନେକ୍ସଟ ଆସିଲା ଥିଓରି। ଥିଓରି କ'ଣ ନା ଯେଉଁଟାକ ପ୍ରମାଣ କରିହେବ ତଥ୍ୟ ଅନୁସାରେ। ପୃଥିବୀ ପଶ୍ଚିମରୁ ପୂର୍ବକୁ ବୁଲୁଛି, ତେଣୁ ସୂର୍ଯ୍ୟ ପୂର୍ବରୁ ପଶ୍ଚିମକୁ ଗଲା ପରି ଦେଖାଯାଉଛି। ଆମର କାମ ହେଉନି, ତେଣୁ କୌଣସି ଈଶ୍ୱର ବୋଲି ଗୋଟେ ସଂସ୍ଥା ଅଛି ଯିଏକି ୟାକୁ ସବୁ ନିୟନ୍ତ୍ରଣ କରୁଛି। ଆମେ ଯାହା ଚାହୁଁଛେ ତାହା ହେଇପାରୁନି, ତେଣୁ ଆମେ ବିଶ୍ୱାସ କରୁଛେ ଯେ ଈଶ୍ୱର ବୋଲି କିଛି ଗୋଟେ ସଂସ୍ଥା ଅଛି। ଏସବୁ ହେଲା ତର୍କରେ ଥିଓରି, ଥିଓରିଟିକାଲ ପ୍ରୁଫ୍।
ଯେହେତୁ ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରୁଛି, ସୂର୍ଯ୍ୟ ପୂର୍ବରୁ ପଶ୍ଚିମକୁ ଯାଉଛନ୍ତି। କିନ୍ତୁ ଯଦି ତୁମକୁ କୁହାଯାଏ ଦେଖା ମୋତେ କେଉଁଠି ପୃଥିବୀ ଘୁରୁଛି, ମୁଁ ତୋତେ ବର୍ତ୍ତମାନ ଏଇ ଯେଉଁ ଉପଗ୍ରହ ଛଡ଼ା ହେଉଛନ୍ତି ତା ଦେହରେ ବସେଇକି ନେଇ ଦେଖେଇ ପାରିବିନି। ଲୋକ ଦେଖୁଛନ୍ତି କିନ୍ତୁ ମୁଁ ଦେଖେଇ ପାରିବିନି। ତେଣୁ ମୋ ପାଇଁ ଏବଂ ତୁମ ପାଇଁ ସେଇଟା ଥିଓରି ହେଇକି ରହିଲା। ଭଗବାନ ଅଛନ୍ତି ତୁମେ କହୁଛ ଯେ ଆମେ ଯାହା ଚାହୁଁଛୁ ସେୟା ହେଉନି, ତୁମେ କହିବ ଦେଖା, ମୁଁ ଦେଖେଇ ପାରିବିନି। ତାହେଲେ ଲ କ'ଣ? ଲ ହେଉଛି ଯେଉଁଟାକ ଥିଓରିଟିକାଲ ପ୍ରୁଫ୍ ଅଛି, ଯେମିତି ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରୁଛି ଏବଂ ସୂର୍ଯ୍ୟ ପୂର୍ବରୁ ପଶ୍ଚିମକୁ ଗଲା ପରି ଦେଖାହେଉଛି, ଏଟା ଥିଓରିଟିକାଲ ପ୍ରୁଫ୍। ଯଦି ଏକ୍ସପେରିମେଣ୍ଟାଲ ପ୍ରୁଫ୍ ଚାହିଁବ, ସବୁଦିନ ସକାଳେ ଦେଖେଇଦେବି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛନ୍ତି, ସବୁଦିନ ଚାହିଁଲେ ଦେଖେଇଦେବି, ଯେତେବେଳେ ଚାହିଁବ ଦେଖେଇଦେବି। ତେଣୁ ଏଇଟା ହେଲା ଲ। ତେଣୁ ତୁମେ ଯଦି ଲ ଖୋଜିବ ସବୁଥିରେ, ଯେମିତି ଚନ୍ଦ୍ରଗ୍ରହଣରେ ଆମେ ମାଂସ ଖାଇବୁ, ଆମେ ସୂର୍ଯ୍ୟପରାଗ କ'ଣ ମାନିବୁ ନାହିଁ, ଏସବୁ ଅନ୍ଧବିଶ୍ୱାସ ଯିଏ କହୁଛି ତାକୁ ଆମେ ଦେଖେଇ ପାରିବୁନି ଯେ ତାର କି କ୍ଷତିଟା ଭବିଷ୍ୟତରେ ହେବ। ଶାସ୍ତ୍ର ଯେଉଁ ସବୁ ମୁନି ଋଷିମାନେ ବର୍ଷ ବର୍ଷ ଧରି ତପସ୍ୟା କରି ଲେଖିଛନ୍ତି, ତାକୁ ମାନିଲେ କ'ଣଟା ଭଲ ହେବ ଏବଂ ନ ମାନିଲେ ଏକାଦଶୀରେ ପୋଇ ଖାଇବା କଥା ନୁହଁ, ଖାଇଲେ କୁଷ୍ଠରୋଗର ଜୀବାଣୁ କ୍ରିଏଟ୍ ହୁଅନ୍ତି, ଏଇଟା କେତେ ଦିନ ପରେ ହେବ ଏବଂ କ'ଣ ହେବ ସେଇଟା ଆମେ ଦେଖେଇ ପାରିବୁନି, କିନ୍ତୁ ପ୍ରମାଣ ହେଇଛି ବୋଲିକି ଶାସ୍ତ୍ରରେ ଲେଖା ହେଇଛି। ସେ ପ୍ରମାଣଟା ଆମେ ଦେଖେଇ ପାରୁନୁ। ତୁମେ କହିବ ଭଗବାନ ଅଛନ୍ତି ନା, ଦେଖା ମୋତେ ଭଗବାନ କେଉଁଠି ଅଛନ୍ତି, ଆମେ ଦେଖେଇ ପାରିବୁନି। ତେଣୁ ତୁମେ ସୂର୍ଯ୍ୟ ପରାଗରେ ବା ଚନ୍ଦ୍ରଗ୍ରହଣରେ ମାଛ ମାଂସ ଖାଇବ କହୁଛ, ଉପାସ ରହିବନି କହୁଛ, ପେଟ ଖାଲି କରି ନ କରି ଭୁରି ଭୋଜନ କରିବ, କର ନା, କାରଣ ତା'ର ଏକ୍ସପେରିମେଣ୍ଟାଲ ପ୍ରୁଫ୍ କିଛି ନାହିଁ। ତେଣୁ ଯେଉଁଠି ଏକ୍ସପେରିମେଣ୍ଟାଲ ପ୍ରୁଫ୍ ନାହିଁ, କିନ୍ତୁ ଯେଉଁମାନେ ପାଇଛନ୍ତି ପ୍ରମାଣ ସେମାନେ ଲେଖିଛନ୍ତି, ତାକୁ ବିଶ୍ୱାସ କରିକିରି ଯିବାଟାରେ ହିଁ ଆମର ଭଲ ଗତି ଅଛି ଏବଂ ଆମର ଉନ୍ନତି ଅଛି। ତେଣୁ ବିଶ୍ୱାସ ରଖାଯାଉ, ବିଶ୍ୱାସ ଉପରେ ବିଶ୍ୱାସ ଧୈର୍ଯ୍ୟ ସହିତ ରଖାଯାଉ ଏବଂ ବିଶ୍ୱାସ ଯେଉଁଠି ରଖାଯିବ ସେଠି ତର୍କ ବିତର୍କ ନ ଆସୁ, ଯୁକ୍ତିତର୍କ ନ ହେଉ, ତାହେଲେ ବିଶ୍ୱାସ ଠିକ୍ କାମ ଦେବ। ଏବଂ ବିଶ୍ୱାସ ଯୋଗୁଁ ଯେ କୁହନ୍ତି ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର, ଏହା ସମ୍ପୂର୍ଣ୍ଣ ଠିକ୍ ଭାଗବତ ବାଣୀ। ଏବଂ ଏଇଥିରେ ବିଶ୍ୱାସ କରି ସବୁଦିନ ପାଇଁ ଆମେ ଯେକୌଣସି ଲୋକ ବା ବିଗ୍ରହ ବା ଧର୍ମ ଯେଉଁଥିରେ ଆମର ବିଶ୍ୱାସ ଅଛି, ସେ ବିଶ୍ୱାସଟାକୁ କୌଣସି କାରଣରୁ ମଧ୍ୟ, କୌଣସି ଚାପରେ ମଧ୍ୟ ନୁହଁ, ହରାଇବା ଉଚିତ ନୁହଁ। ଆଜି ପାଇଁ ଏତିକି, ନମସ୍କାର।